ବିଧାୟକ ଶଶୀଭୂଷଣ ବେହେରା ବୋହୂ ରୋନାଲି ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ନାଁରେ ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏତଲାରେ ଶଶୀଭୂଷଣ ବେହେରାଙ୍କ ପରିବାର ନାଁରେ ଅଭିଯୋଗ ଆସିଛି। ବୋହୂ ରୋନାଲି ଶାରୀରିକ ଏବଂ ମାନସିକ ନିର୍ଯାତନା ପାଇଥିବା ଅଭିଯୋଗ କରିଛନ୍ତି। ସ୍ୱାମୀ ସତ୍ୟପ୍ରକାଶଙ୍କର ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ କରିଛନ୍ତି ରୋନାଲି। ଏଥିସହିତ ତାଙ୍କୁ ଘରୁ ବାହାର କରିଦିଆଯାଇଥିବା ସେ କହିଛନ୍ତି। ତେବେ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଶଶୀଭୂଷଣ ବେହେରା।
ସେପଟେ ଏହି ପ୍ରସଙ୍ଗରେ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଶଶୀଭୂଷଣ ବେହେରା। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ତାଙ୍କ ପୁଅ ବୋହୂଙ୍କ ଭିତରେ ଦେ ଆର୍ କ୍ୱାଇଟ୍ ଅଡଲ୍ଟ। ମୁଁ ପବ୍ଲିକ ଲାଇଫରେ ଥାଏ ଅଛି ଏବଂ 2 ବର୍ଷ ହେଲା ସେ ଆମ ଘରେ ସେ ଝିଅକୁ ତାଙ୍କ ବାପା ନିଜେ ଆସିକି ନେଇଛନ୍ତି, କହିକି ନେଇକି ଯାଇଛନ୍ତି। 2 ବର୍ଷ ହେଲା ଯାଇଛନ୍ତି। ତାପରେ କଣ କେସ୍ କରିଛନ୍ତି, ସେ କେସରେ ମୁଁ ବି କିଛି ଜବାବ ଦେଇନି। It is matter between them. ସେମାନେ କଣ ଡିସାଇଡ କରିବେ, ପୁଅ ବୋହୂ ସେମାନେ ରହିବେ କି ଡିଭୋର୍ସ ଦେବେ, ଏଇଠି ସେମାନଙ୍କ ଉପରେ ନିର୍ଭର କରେ। ନାଇଁ, ଆର କିଛି ମାନେ ନାହିଁ, ଏସବୁ କଥାର କିଛି ମାନେ ନାହିଁ, ବେସଲେସ୍। ସାରା ଓଡିଶାରେ ଲୋକ ଜାଣନ୍ତି ମୁଁ ପଇସା ପଛରେ ଥାଏ କି ଯୌତୁକ ପଛରେ ଥାଏ। ସେଭଳି କୌଣସି କଥା ବାହାଘର ନେଗୋସିଏସନ ବେଳେ ହେଇନଥାଏ। ହଠାତ୍ ଏ କଥା ଆସିବା, 2 ବର୍ଷ ହେଲା ତାଙ୍କ ବାପା ତାଙ୍କୁ ନେଇକି ଯାଇକି ଘରେ ରଖିଛନ୍ତି, ଆମ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ଏବେ ପୁଅ ଝିଅ ଦିହେଁ ଯାକ କ୍ୱାଇଟ୍ ଅଡଲ୍ଟ, ସେମାନେ ତାଙ୍କ ଡିସାଇଡ କରିବେ ସେମାନେ ରହିବେ କି ଡିଭୋର୍ସ କରିବେ। ଆଉ other things are baseless.
Sir, ଯେହେତୁ
People of Odisha know Shashibhushan Behera.